ନୃତ୍ୟ ଓ ସଙ୍ଗୀତ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସୁବର୍ଣ୍ଣପୁରର ପଏଁରି ତିହାର ସୁବର୍ଣ୍ଣପୁର ଜିଲ୍ଲା ସ୍ଥାନୀୟ ଭୀମଭୋଇ କଲା ମଣ୍ଡପଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ପଏଁରି ଓ ସଂସ୍କୃତି ବିଭାଗ, ଭାରତ ସରକାର, ସଙ୍ଗୀତ ଓ ଏକାଡେମୀ ନୂଆଦିଲ୍ଲୀ, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଭାରତ ସରକାର ଓ ଜିଲ୍ଲା ସଂସ୍କୃତି ବିଭାଗର ମିଳିତ ଆୟୋଜନରେ ଅନୁଷ୍ଠିତ ଏହି ଉତ୍ସବକୁ ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ଫଟୋ ଚିତ୍ରରେ ଧୂପ ଦୀପ ପ୍ରଜ୍ୱଳନ ପୂର୍ବକ ସୁବର୍ଣ୍ଣପୁରର ଭେଟରାନ କଳାକାର ଶ୍ରୀମତୀ କୁନ୍ତି ସାହୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ନୂତନ ସଂସ୍କୃତି ଅଧିକାରୀ ମିସ୍ ଯମୁନା ପ୍ରଧାନ, ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ଉପଦେଷ୍ଟା ତଥା ପ୍ରାକ୍ତନ ମତ୍ସ୍ୟ ନିଗମ ଅଧ୍ୟକ୍ଷ ଅଭିମନ୍ୟୁ କୁଶଲ, ନାଟ୍ୟଶ୍ରୀ ଗଦାଧର ବାରିକ, ସମାଜସେବୀ ଛିବତ୍ସ ମଲ୍ଲିକ, ସ୍ୱଚ୍ଛ ଭାରତ ସଭାପତି ଲକ୍ଷ୍ମୀନାରାୟଣ ମେହେର ଯୋଗଦେଇ ଏ ଅଞ୍ଚଳର ଲୋକକଳା ଓ ଲୋକ ସଂସ୍କୃତିକୁ ପ୍ରଚାର ପ୍ରସାର ମାଧ୍ୟମରେ ବଞ୍ଚାଇ ଉଜ୍ଜୀବିତ କରି ରଖିଛି ଏହି ତିହାରି ବୋଲି କହିଥିଲେ। ସକାଳ 10 ଘଣ୍ଟା ବେଳେ ମା ସୁରେଶ୍ୱରୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଦିବା 12 ଘଣ୍ଟାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକ କଳାକାରଙ୍କ ଦ୍ୱାରା ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ସନ୍ଧ୍ୟା 5 ଘଣ୍ଟା ବେଳେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ଏକ ମେଲୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଡିଏମ୍ ସୂର୍ଯ୍ୟ ନାରାୟଣ ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ସାଂସ୍କୃତିକ ଚେତନାର ବାର୍ତ୍ତାବହ ପଏଁରି ତିହାରି ବୋଲି ମତ ରଖି ମଣିଷ ଜନ୍ମ ଭାଗ୍ୟ, ପୁଣି କଳାକାର ହେବା ସୌଭାଗ୍ୟ ଏବଂ ସଂସ୍କୃତିର ଧାରା ହିଁ ଗୋଟାଏ ଦେଶର ଅଭିବୃଦ୍ଧିର ପରିଚୟ ଦେଇଥାଏ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଦୂରଦର୍ଶନ କେନ୍ଦ୍ରର ନିର୍ଦ୍ଦେଶକ ଶରତ କୁମାର ବେହେରା, ସମାଜସେବୀ ଚିବତ୍ସ ମଲ୍ଲିକ, ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, ନାଟ୍ୟଶ୍ରୀ ଗଦାଧର ବାରିକ, ଅଭିମନ୍ୟୁ କୁଶଲ ଯୋଗଦେଇ କଳାକାରଙ୍କୁ ପୁରସ୍କୃତ କରି ଉତ୍ସାହିତ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ପଏଁରି, ବନିକା, ମେଣ୍ଡାମାଳ, ଡାଲଡବା, ବଲାଙ୍ଗୀର ଜିଲ୍ଲାର ତୁଷୁରା, ବରଗଡ଼, ଛତିଶଗଡ଼ ବିଭିନ୍ନ ଜିଲ୍ଲା ତଥା ରାଜ୍ୟରୁ କଳାକାର ଯୋଗଦେଇ ଆକର୍ଷଣୀୟ ନାଚ ଗୀତ ପରିବେଷଣ କରିଥିଲେ। ଅନୁଷ୍ଠାନର ସଭାପତି ଲଡୁ କିଶୋର ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାକୁ ସମ୍ପାଦକ ଚୌଧୁରୀ ବିଭାଗ ସଂଯୋଜନା କରିଥିଲେ। ଜିଲ୍ଲାର ଦଣ୍ଡ ସମ୍ରାଟ ରସିକ ସାହୁ, କୃଷ୍ଣଗୁରୁ, ସଙ୍ଗୀତକାର କୁନ୍ତି ସାହୁ ଓ ଫୋକ୍ ମ୍ୟୁଜିସିଆନ୍ ନଥିଲା ଖପରଧ୍ୱଜଙ୍କୁ ପଏଁରି ସମ୍ମାନରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସକ୍ରିୟ ସଭ୍ୟ ସନ୍ତୋଷ ମିଶ୍ର, ସୁଶାନ୍ତ ସାହୁ, ଗୋପାଳ ମେହେର, ପୃଥ୍ୱୀରାଜ ବାଗ, ସନ୍ତୋଷ ପାଢ଼ୀ, ଗୌରୀ ରଥ ପ୍ରମୁଖ ସହଯୋଗ କରିଥିଲେ। ସଭା ଶେଷରେ ସୁଶାନ୍ତ ସାହୁ ଧନ୍ୟବାଦ ଦେଇଥିଲେ।
ଦେଖୁନ୍, ପଇଁରି ତିହାର ଦୀର୍ଘ 2 ବର୍ଷ ହେଲା କଳାକାରମାନେ କଳା ପ୍ରଦର୍ଶନ ନାଇଁ କରିପାଇଁ ଷ୍ଟେଜ୍ରେ। ଆମେ ପଇଁରି ତିହାର ଗଲା ଜାନୁଆରୀରେ କରବାର୍ ଲାଗି ଚେଷ୍ଟା କରିଥିଲୁ, ଆମକୁ ପରମିସନ୍ ବି ମିଳିଥିଲା, ଯେନ୍ଟାକି ପଇଁରି ତିହାର କରବାର୍ ଦିନେ 2 ଦିନ ପୂର୍ବରୁ ସରକାର ତାହାକେ ଫେର୍ କ୍ୟାନସେଲ୍ କଲେ କୋଭିଡ଼ କଟକଣା ବୋଲିକିରି। ତ ଆମକୁ ଆଜି ଯେହେତୁ ପରମିସନ୍ ଦିଆହେଇଛି ଆର୍ ଆମେ ପଇଁରି ତିହାର କରୁଛୁ, ବହୁତ ଖୁସି ଲାଗୁଛେ। ବହୁତ ଦୂରରୁ କଳାକାରମାନେ ଆସିଛନ୍, ଛତିଶଗଡ଼, ବିନକା, ବରଗଡ଼, ସୋନପୁର କଳାକାରମାନେ ଆସିଛନ୍, ବାହାରୁ ବି କଳାକାରମାନେ ଆସିଛନ୍। ସକାଳର ଆଜି ଆମେ 9 ବଜେରୁ ଗୋଟେ ସାଂସ୍କୃତିକ ଶୋଭାଯାତ୍ରା କଲୁ। ସାରୁ ବେଲାକେ ଆମେ ଛୋଟ ଛୋଟ ଆମର ଲୋକାଲ୍ ଆର୍ଟିଷ୍ଟମାନଙ୍କୁ ନେଇକରି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା। ଇହାଦେ ଚାଲିଛେ ସାଂସ୍କୃତିକ କାର୍ଯ୍ୟକ୍ରମ। ତ କଳାକାରମାନେ ବହୁତ ଦିନ ପରେ ଯେହେତୁ ମଞ୍ଚ ପାଇଛନ୍, ବହୁତ ଖୁସି ଅଛନ୍। ଆର୍ ଆମେ ଆୟୋଜକ ହିସାବରେ କଳାକାର ଖୁସି ନେଇକରି ଆମେ ବି ବହୁତ ଖୁସି ଅଛୁଁ ଆର୍ ଆଗକେ ଏନ୍ତା ପ୍ରୟାସ ଜାରି ରଖମୁ ବୋଲି ଆଶା ରଖିଛୁଁ।
ଶ୍ରୀରାମ କର୍ଣ୍ଣଙ୍କ ରିପୋର୍ଟ, AKN news.